ଇନଷ୍ଟାଗ୍ରାମରେ ଲଭ୍, ବେଡରୁମ୍ରେ ମର୍ଡର, ବାଥରୁମ୍ରେ ଡେଡ୍ ବଡି। ସ୍ୱାମୀକୁ 25, ସ୍ତ୍ରୀକୁ 32। ବିବାହର ମାତ୍ର 9 ମାସରେ ପୁରିଗଲା ମନ। ଯାହାକୁ ପ୍ରେମ କରି ବାହା ହୋଇଥିଲା, ତାକୁ ହିଁ ତଣ୍ଟି ଚିପି ମାରିଦେଲା। ମର୍ଡର କରିସାରି 25 ବର୍ଷୀୟ ସ୍ୱାମୀ 32 ବର୍ଷୀୟ ସ୍ତ୍ରୀକୁ ଘୋଷାଡ଼ି ନେଲା ବାଥରୁମ୍। କହିଲା, କରେଣ୍ଟ ଲାଗି ଚାଲିଗଲା ମୋ ସ୍ତ୍ରୀ। ଇଲେକ୍ଟ୍ରିସିଆନ ସ୍ୱାମୀର ଏନଲାର୍ଜ ବୁଦ୍ଧି। ଦର୍ଶକ ବନ୍ଧୁ, ଏଠି ପ୍ରତିଦିନ କୋଉ କୋଉ ତରିକାରେ ସମ୍ପର୍କ ଗଢ଼ି ଉଠୁଛି ଆଉ ପୁଣି ଅପରାଧ ଘଟୁଛି, ତାହା କଳନା କରିହେଉନି। ଚଳଚଞ୍ଚଳ ବେଙ୍ଗାଲୁରୁ ସହରରେ ଘଟିଛି ଏମିତି ଗୋଟେ ଅପରାଧ। ଆସନ୍ତୁ ଯିବା ଖବର ଭିତରକୁ। ଆପଣ ଯେଉଁ ଫଟୋ ଦେଖୁଛନ୍ତି, ସେଇଟା ହେଉଛି ଅଭିଯୁକ୍ତ ପ୍ରଶାନ୍ତ କମାରର, ଆଉ ଇଏ ହେଉଛନ୍ତି ମୃତ 32 ବର୍ଷୀୟା ମହିଳା ରେଶମା କମାର। ଦୁହିଁଙ୍କ ଭିତରେ ପ୍ରେମ ହୋଇଥିଲା ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ। ସେମାନେ ବିବାହ କରିଥିଲେ ମାତ୍ର 9 ମାସ ତଳେ। ଆପଣଙ୍କୁ ଆମେ କହି ରଖୁ, ରେଶମାଙ୍କର ଏହା ଦ୍ୱିତୀୟ ବିବାହ। ବର୍ଷେ ତଳେ ତାଙ୍କ ପ୍ରଥମ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମଧ୍ୟ 15 ବର୍ଷର ଗୋଟେ ଝିଅ ଅଛି। ସ୍ୱାମୀଙ୍କ ମୃତ୍ୟୁର କେଇଦିନ ପରେ ରେଶମା ଭଲ ପାଇଥିଲେ ପ୍ରଶାନ୍ତକୁ, ଆଉ କିଛି ଦିନ ଭିତରେ ଭଲ ପାଇବା ପରିଣତ ହୋଇଯାଇଥିଲା ବିବାହରେ। ରେଶମାଙ୍କୁ ବାହା ହେବା ସହ ତାଙ୍କ ଝିଅକୁ ମଧ୍ୟ ନିଜର କରିଥିଲା ପ୍ରଶାନ୍ତ। ବେଙ୍ଗାଲୁରୁର ଗୋଟିଏ ଆପାର୍ଟମେଣ୍ଟରେ ରେଶମା, ପ୍ରଶାନ୍ତ ଓ ରେଶମାଙ୍କ 15 ବର୍ଷିଆ ଝିଅ ରହୁଥିଲେ। ରେଶମାଙ୍କଠୁ ପ୍ରଶାନ୍ତ ବୟସରେ ସାନ ହେଲେ ବି ସେମାନଙ୍କ ସଂସାର ଠିକ୍ଠାକ୍ ଚାଲିଥିଲା। ହେଲେ ମାତ୍ର କିଛି ଦିନ ପରେ ଆରମ୍ଭ ହୋଇଯାଇଥିଲା ଖେଟେର ଖେଟେର। ତେବେ କାହିଁକି 9 ମାସ ଭିତରେ ସବୁକିଛି ବିଗିଡ଼ିଗଲା? ଯାହାକୁ ଭଲ ପାଇ ବାହା ହେଲା, କାହିଁକି ତାକୁ ମାରିଦେଲା? ପୋଲିସ ସୂଚନା ଅନୁସାରେ ପ୍ରଶାନ୍ତ କୁଆଡ଼େ ରେଶମାଙ୍କ ଚରିତ୍ରକୁ ସନ୍ଦେହ କରୁଥିଲା, ଯାହାକୁ ନେଇ ଦୁହିଁଙ୍କ ଭିତରେ ସବୁବେଳେ ପାଟିତୁଣ୍ଡ ଲାଗି ରହୁଥିଲା, ଆଉ ସେଥିପାଇଁ ସେ ତାକୁ ତଣ୍ଟି ଚିପି ମାରିଦେଇଛି। ତେବେ ମର୍ଡର କରିସାରି ନିଜ ପାପକୁ ଲୁଚାଇବା ସହ ହତ୍ୟାକୁ ଅପମୃତ୍ୟୁର ରୂପ ଦେବାକୁ ସେ ଭରପୁର ଚେଷ୍ଟା କରିଥିଲା। ରେଶମାଙ୍କ ଡେଡ୍ ବଡିକୁ ବେଡରୁମ୍ରୁ ଘୋଷାରି ଘୋଷାରି ସେ ନେଇଥିଲା ବାଥରୁମ୍କୁ। ବାଲ୍ଟିରେ ପାଣି ଭରିଥିଲା, ୱାଟର ହିଟର ପକାଇଥିଲା ଡେଡ୍ ବଡି ପାଖରେ, ଆଉ ୱାଟର ହିଟରର କରେଣ୍ଟ ସୁଇଚ୍ ବି ଅନ୍ କରିଥିଲା। ସମସ୍ତଙ୍କୁ ଜଣାଇବାକୁ ସେ ଚାହୁଁଥିଲା ଯେ ରେଶମା ୱାଟର ହିଟରରୁ କରେଣ୍ଟ ଖାଇ ମରିଯାଇଛି। ହେଲେ ସେ ବୋଧେ ଜାଣିନଥିଲା ଯେ ସତ କେବେ ଲୁଚି ରହେ ନା। ପୋଷ୍ଟମର୍ଟମ ରିପୋର୍ଟରୁ ପୋଲିସ ଜାଣିବାକୁ ପାଇଲା ଯେ ରେଶମାଙ୍କ ମୃତ୍ୟୁ କରେଣ୍ଟ ଲାଗି ହୋଇନାହିଁ, ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। 15 ଅକ୍ଟୋବର 2025, ରେଶମାଙ୍କ 15 ବର୍ଷିଆ ଝିଅ ସ୍କୁଲରୁ ଆସି ଦେଖେ ଘରର ମୁଖ୍ୟ କବାଟ ଖୋଲା ଅଛି, ଆଉ ବାଥରୁମ୍ ଭିତରେ ଚେତାଶୂନ୍ୟ ହୋଇ ପଡ଼ିଛନ୍ତି ତାଙ୍କ ମା। ସେ ଖବର ଦେଲା ରେଶମାଙ୍କ ଭଉଣୀକୁ। ସଙ୍ଗେ ସଙ୍ଗେ ତାଙ୍କୁ ପାଖ ହସ୍ପିଟାଲକୁ ନିଆଗଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାମଲା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଜେଲକୁ ପଠାଇଛି, ଆଉ ଏଣ୍ଡ ହୋଇଛି ଗୋଟିଏ କଳଙ୍କିତ ପ୍ରେମ କାହାଣୀ। Bureau report, OTV.